ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କେ ସୁନ୍ଦର ମହାପ୍ରଭୁଙ୍କ ମୁଖମଣ୍ଡଳ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆହା, ସତରେ ଏ ଯେଉଁ ରୂପ ଅପରୂପ ମହାପ୍ରଭୁଙ୍କର। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ସରି ବଢ଼ି, ସରି ନୁହଁ ବଢ଼ି, ଆରେ ରେ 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 ରେ, ବଢ଼ିବ ପଛରେ ବାଘ। ହଏ ମହାପ୍ରଭୁ, ହଁ, ସକାଳୁ ସକାଳୁ ଆସିଲା ବାଘ ଦେଖେଇଲଣି। ହଁ, ଡରେଇବାକୁ ଇଚ୍ଛା ହେଉଛି ମୋତେ? ଡରିବିନି ମ, ସିଏ ବାଘ ମୋର କ'ଣ କରିବ? ତମେ ତ ସିଂହକ ସିଂହ ଅଛ, ଆଉ ମୁଁ କାହିଁ ସେ ବାଘକୁ ଦେଖିକି ଡରିବି? ଆଜ୍ଞା, ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ବାଘ ଦ୍ୱାର, ପଶ୍ଚିମ ଦ୍ୱାର ବାଘ ଦ୍ୱାର, ପୂର୍ବ ଦ୍ୱାର ସିଂହ ଦ୍ୱାର, ତାପରେ ଆଉ କେଉଁ ଦ୍ୱାର? ଆଉ କେଉଁ ଦ୍ୱାର କହୁନାହାନ୍ତି? ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର, ଆଉ ଉତ୍ତର ଦ୍ୱାର ହାତୀ ଦ୍ୱାର। ଏ ଚାରି ଦ୍ୱାର ଭିତରେ ଆମେ ବାଘ ଦ୍ୱାରକୁ ଦେଖୁଛେ। ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରରେ କିଏ ବସିଛି? ବାଘ। ହଉ, ବାଘ ତାର ବସିଛି। ବାଘ ବସିକି ମହା, କିନ୍ତୁ ଏଠି ଗୋଟେ କଥା, ବାଘ ହିଂସ୍ର ସତ, ହିଂସ୍ର, ବାଘ ହିଂସ୍ର, କିନ୍ତୁ ହିଂସ୍ର ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ନୀରବ, ନିଶ୍ଚଳ। ମାଙ୍କର ପୁଣି ବାହନ, ମା କୁ ମଧ୍ୟ କୁହାଯାଏ ବ୍ୟାଘ୍ର ଦେବୀ। ଏଇ ଯେଉଁ ବାଘ ଦ୍ୱାର ଆପଣ ଦେଖୁଛନ୍ତି, ପଶ୍ଚିମ ଦ୍ୱାର, ତ୍ୟାଗର ଦ୍ୱାର। ଗୋଟେ କଥା ଆସେ, ପୃଥିବୀରେ 35 ପ୍ରକାର ମାର୍ଜାରୀୟ, ମାନେ ମାର୍ଜାର ଜାତୀୟ ପ୍ରାଣୀ ଅଛନ୍ତି। ସେ ସିଂହ, ବାଘ ଏବଂ ବିରାଡ଼ି ହେଉଛନ୍ତି ଏଇ ଜାତୀୟ ପ୍ରାଣୀ। ଆମେ ବାଘ ଦ୍ୱାର ଦେଖୁଛେ। ତପସ୍ୱୀ ଆମର କାନପତା ମହାବୀର, ତପସ୍ୱୀ ମହାବୀର ଉତ୍ତର ଦ୍ୱାରରେ ସେଠି ଜଣେ ଠିଆ ହେଇଛନ୍ତି ସେ ଖୁଣ୍ଟି ପାଖରେ, ଯିଏ ଆସିଲେ ଦର୍ଶନ କରିକି ମହାବୀରଙ୍କୁ ଦେଖିଲେ। ଆଉ ସେଇଠି ଟିକେ ଡାହାଣ ପଟକୁ ଦେଖିବେ, ସେ ଜାଗାରେ ରହିଛନ୍ତି ଚାରିଧାମ ମନ୍ଦିର। କରଲୋ କରଲୋ ଚାରୋ ଧାମ, ମିଲେଙ୍ଗେ କୃଷ୍ଣ ମିଲେଙ୍ଗେ ରାମ, ଜୀବନ ସବକି ସଫଲ ହୋ ଜିସନେ କିଆ ଇଏ କାମ। ମହାପ୍ରଭୁ ଦେଖିଲ, ବାଘ ଦେଖିଲା, ଇଏ ଡରିଲାନି। ପୁଣି କହିଲେ ଦେ ଆ ମୋ ପାଖକୁ ପଳେଇ ଆଉ ତମକୁ ଭୋକ ହବ, ତମେ ଖାଇବ, ମତେ ବାଘ ନାଇଁ ନାଇଁ ମା। ସବୁ ପିଲାମାନେ, ଏହା ହେଉଛି କଥା, ମୁଁ ଓଲଟା କରିଦେଉଛି। ବର୍ତ୍ତମାନ ବାଘ ଆସୁଛି, ବାଘ ମାମୁଁ ନେଇଯିବ, ଖାଇଦବ, ତମେ ଶୀଘ୍ର ଶୀଘ୍ର ଚୁପଚାପ ବସିକି ଖାଇଦିଅ ନିଶ୍ଚିତ। ଆଉ ନୁହଁ, ଆଉ ତମେ ଯଦି ନ ଖାଇବ, ବାଘ ମାମୁଁ ଆସିବ ନେଇଯିବ, ଆଉ ମୋତେ କହିବନି ସେତେବେଳେ। ଆଉ ସହଜେ ମାମୁଁ ତ ମାମୁଁ, ବାଘ ମାମୁଁ, ଆଉ କିଏ ଅଛନ୍ତି କି? ଜହ୍ନ ମାମୁଁ ଅଛନ୍ତି। ସମୟ ସାରେ, ତମର କେତେ ଜଣ ମାମୁଁ? ଗୋଟିଏ ଜହ୍ନ ମାମୁଁ ଅଛନ୍ତି ନା? ମୋର 3 ଜଣ ମାମୁଁ, ଜହ୍ନ ମାମୁଁ, ବାଘ ମାମୁଁ। ଆଉ କଂସ ମାମୁଁ କୁଆଡ଼େ ଯିବେ? ପୌରାଣିକ ମତରେ କଂସ ମାମୁଁ, କଂସ ମାମୁଁ ହେଲେ ପୋଲିସ ମାମୁଁ, ଆଉ ବାଘ ମାମୁଁ ତ ବାଘ ମାମୁଁ ଅଛନ୍ତି, ଜହ୍ନ ମାମୁଁ ତ ଜହ୍ନ ମାମୁଁ ଅଛନ୍ତି, ଆଉ ନାଇଁ କି? ତେବେ ହଁ, କେଡ଼େ ସୁନ୍ଦର ସକାଳ ଆଜି ଦେଖୁନାହାନ୍ତି। ପାହିଲା ଅନ୍ଧାର ରଜନୀ, ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ପ୍ରଭାତ ସମୟ, ସକାଳ ସମୟ, ସକାଳ ଚାରିଦିଗ ପୁରା ଉଜ୍ଜଳ ଦେଖାଯାଉଛି। ଶାନ୍ତ ଲାଗିଯାଇଛନ୍ତି ମହାପ୍ରଭୁଙ୍କ ସେବାରେ। ମହାପ୍ରଭୁଙ୍କ ସେବାରେ ଲାଗିଗଲା ପରେ ଆଉ କିଛି ଚିନ୍ତା ନଥାଏ। ଦଶ ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟି ଅଛି କାନନେ ଧୀରେ ବହେ ପବନ। ସତରେ ପବନ ହେଲେ ଧୀରେ ବହୁଛି, କ'ଣ କାରଣ କ'ଣ?
ଆଗକୁ ବର୍ଷା ଅଛି ନା କ'ଣ? 11-12 ପର୍ଯ୍ୟନ୍ତ କ'ଣ ବର୍ଷା ବର୍ଷି ପୁଣି ଅଛି। ଲଘୁଚାପ ତ ଲଘୁଚାପ, ଆଉ କ'ଣ? ହଁ, ମହାପ୍ରଭୁ ସମସ୍ତଙ୍କୁ ଉଠେଇ ଦେଲେ ସକାଳୁ ସକାଳୁ। ମନ୍ଦିରରେ ଘଣ୍ଟା ବାଜିଲା, ସମସ୍ତଙ୍କ ନିଦ ଭାଙ୍ଗିଲା। ଥିଲେ ଅଚେତନ ନିଦ୍ରାରେ ସର୍ବେ ଧରଣୀ ବାସୀ, କି ମନ୍ତ୍ର ପଢ଼ିଲା ପ୍ରଭାତ କେଉଁ ଦେଶରୁ ଆସି। ସତରେ ସମସ୍ତେ ରାତିରେ ଶୋଇଯାଇଥିଲେ, ସକାଳ ହେଲା, କି ମନ୍ତ୍ର ପଢ଼ିଲା କେଜାଣି? ମନ୍ତ୍ର କିଏ ପଢ଼ିଲା କି? ମନ୍ତ୍ର ସବୁ ପକ୍ଷୀମାନେ ପାଠ ଆରମ୍ଭ କଲେ। ବଢ଼ିଆ କଥା। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ। ଆଉ ଏଠି ରହିଗଲା ପକ୍ଷୀମାନଙ୍କର କାକଳିରେ ସବୁ ଆରମ୍ଭ ହେଲା ସ୍ତବ ପାଠ, ଆଉ କ'ଣ? ତେଣୁ ନବପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୁରିଲା ମହାନନ୍ଦ ରବେ। ଆକାଶ ପୃଥିବୀ ପୁରୀ ଉଠିଲା। ତେବେ ଆକାଶ ପୃଥିବୀ ପୁରୀ ଉଠିଛି, ତେଣୁ ଏଇଠି ଗୋଟିଏ କଥା କହିବା ପକ୍ଷୀମାନଙ୍କ ସହିତ, ବିହଙ୍ଗ ସଙ୍ଗତେ ବାଳକେ ଗାଅ ଆନନ୍ଦ ମନେ, ହୃଦୟ ସୁମରି ଜଗତ ପିତା ସୃଷ୍ଟି କାରଣେ। ଜଗତ ପିତାଙ୍କ ସୃଷ୍ଟି, ଆମକୁ ସେ ସୃଷ୍ଟି କରିଛନ୍ତି, ସେଇ କାରଣରୁ ତାଙ୍କ ନାମକୁ ସର୍ବପ୍ରଥମେ ତୁଣ୍ଡରେ ଧର। କ'ଣ କହିବ? ତାଙ୍କ ନାମକୁ ତୁଣ୍ଡରେ ଧରିଲେ କ'ଣ କହିବା? ହାଏ ହ୍ୟାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତେଣୁ ଏକ ସ୍ୱରରେ ଆନନ୍ଦ ମନରେ ଖୁସିରେ କୁହନ୍ତୁ ନା ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଟିକେ ପଞ୍ଜିକା ଦେଖିଦେବା। ଆଜି ତାରିଖ କେତେ? ଆଜି କ'ଣ 10/9/2025। କି କ'ଣ ଏଇ ଉତ୍ତର ଦ୍ୱାର, ଇଏ ହାତୀ ଦ୍ୱାର। ଆମେ ହାତୀ ଦ୍ୱାରକୁ ଆସିଲେ କ'ଣ ସେଠି ଦେଖୁଥିଲେ? ବାଘ। ମହାପ୍ରଭୁ କହିଲେ, ତୁ ତ ବାଘ ଦେଖିକି ଡରିଲୁନି, ଗୋଟେ ବଡ଼ ଜନ୍ତୁ ଦେଖିବେ। ସେ ହାତୀଟା କୁଆଡ଼େ ଗଲା? ହାତୀ, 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 ହାତୀ କୋଉଠି ଅଛୁ? ଉତ୍ତର ଦ୍ୱାର ପାହାଚ ଆପଣ ଦେଖୁଛନ୍ତି। ପଶ୍ଚିମ ଦ୍ୱାର ପାହାଚ ଗୁଡ଼ିକ ଟିକେ ଉଚ୍ଚା ଉଚ୍ଚା, କିନ୍ତୁ ଉତ୍ତର ଦ୍ୱାର ପାହାଚ ତାଠାରୁ ଟିକେ ଆଉ ଉଚ୍ଚାରେ କମ୍, କିନ୍ତୁ ଲମ୍ବା ରହିଛି। ଏଇ ବାଟେ ମହାପ୍ରଭୁଙ୍କର ଦାରୁ ଶଗଡ଼ି ଯାଏ। ସମସ୍ତଙ୍କର ବର୍ତ୍ତମାନ ପ୍ରସ୍ତୁତି ହେଇଗଲାଣି। ଆପଣ ଦେଖିବେ ଯେତେ ଦେବଦେବୀ ଅଛନ୍ତି, ମହାପ୍ରଭୁଙ୍କର ସବୁ ଲୀଳା ସିଂହଦ୍ୱାର ବାଟେ ହେଲା ବେଳକୁ, ମହାପ୍ରଭୁ ସିଂହଦ୍ୱାର ବାଟେ ନୀତିକାନ୍ତି ବା ଲୀଳା ତାଙ୍କର କଲାବେଳକୁ ପ୍ରଥମ ଲୀଳା ଏଇ ଉତ୍ତର ଦ୍ୱାର ବାଟରେ। ଉତ୍ତର ଦ୍ୱାର ଆଗରେ ଛତାଟି, ଏଇ ଗଛଟି କିନ୍ତୁ ବଢ଼ିଆ ଦେଖାଯାଉଛି, ଦେଖିଲେ? ଆରେ କ'ଣ ଷ୍ଟୁଲ ଉଠେଇଲେଣି କୁଆଡ଼େ ନେଇକିରି? ସେ ନେଇକିରି କେଉଁଠି ଗୋଟେ ପକେଇବେ। ହଁ, ସେ ନେଇକି ଯାଉଛନ୍ତି ଭିତରୁ ସେଠି। ଗଛ ଗୁଡ଼ିକ କେତେ ଚିକଣିଆ ଚିକଣିଆ ଦେଖାଯାଉଛନ୍ତି ଦେଖିଲେ? ବର୍ଷା ପାଣି ପଡ଼ିକି ସବୁ ଆଉ ଧୂସର ନାହିଁ, ପୁରା ଚିକଣ ସତେଜ ଦେଖାଯାଉଛନ୍ତି। ବାନା ଗୁଡ଼ିକ କ'ଣ ଲାଖି ଯାଇଛି କୁଆଡ଼େ? ପବନ କୁଆଡ଼େ ଗଲା? ଆଏ ମହାପ୍ରଭୁ, ଆଁ ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇଯାଏ ଧରା, ଧରା ଯେମିତି ଶାନ୍ତ ହୋଇଯାଏ। କ'ଣ ଝଡ଼ ତୋଫାନ ଆସିବାର ଅଛି ନା କ'ଣ? ନାଇଁ, ଝଡ଼ ତୋଫାନ ତ ଆସିବନି, କିନ୍ତୁ ବର୍ଷା ଅଛି। ଧରା ଯେମିତି ଶାନ୍ତ ହୋଇଯାଏ, ପବନ ଟିକିଏ ହେଲେ ହୁଏନି, ସେମିତି ପବନ ନ ହେବାକୁ ସେ ପତିତପାବନ ବାନା ସବୁ ଲାଖି ଯାଇଥିଲେ ମନ୍ଦିର ଉପରେ। ଆଉ ଏପଟେ ଜଣେ ଭକ୍ତ, ହୋ କି ସୁନ୍ଦର ଭାବରେ ହାତ ଟେକି ହାତ ଯୋଡ଼ି, ଭକତ ବିକଳ ଶୁଣିଣ ଆଦି କନ୍ଦ କହନ୍ତି। ମୁଁ ସାଇଡ଼୍ ଦେଖିଲା ଗୋଟେ ପ୍ରସାଦ, ମହାପ୍ରଭୁ ଖାଇଲ ସୁନ୍ଦର ଭାବରେ। ମହାପ୍ରଭୁ ଆମର ସୁନା ପିଲାଟି, ସତରେ କାଳିଆ ଭଳିଆ ସୁନା ପିଲା କେହି ହେବେନି। ପ୍ରସାଦ ଟେକା ସରିଲାଣି। ତେବେ ଆସନ୍ତୁ ଆଜିର ସଂକ୍ଷିପ୍ତ ପଞ୍ଜିକା ଟିକେ ଆରି ଭିତରେ ଆମେ ଦେଖି ନେବା ନା କ'ଣ କହୁଛନ୍ତି? ଆଜିବୁଧବାର, ତାପରେ ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି। ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ସୂର୍ଯ୍ୟୋଦୟ 5ଟା ବାଜି 36 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 50 ମିନିଟ୍ 57 ସେକେଣ୍ଡ। ତେବେ ଆଜି ଦେଖିବା କ'ଣ ରହିଛି। ଆଜି ଦିନ ପୋଟଳ ଭକ୍ଷଣ ନିଷେଧ, ଦିନ 3ଟା 43 ପରେ ମୂଳା ଭକ୍ଷଣ ନିଷେଧ।
ଆଉ ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ, ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ। କୁଶ ବଢ଼ିଆ, ଇଏ ହେଉଛି କୁଶ, ଆପଣ ଦେଖୁଛନ୍ତି କୁଶ ଅତି ନରମ। ତେବେ ଆସନ୍ତୁ ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 13 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ତାପରେ 11ଟା ବାଜି 2 ମିନିଟ୍ ଠାରୁ 1 ବାଜି 36 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ତାପରେ ପୁଣି ସନ୍ଧ୍ୟା 6ଟା ବାଜି 40 ମିନିଟ୍ ଠାରୁ 9ଟା ବାଜି 4 ମିନିଟ୍ ମଧ୍ୟରେ ଅଛି। ପୁଣି 1 ବାଜି 51 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ମାହେନ୍ଦ୍ର ବେଳା ଆଜି ଅଛି ଦିନ 4ଟା ବାଜି 3 ମିନିଟ୍ ଠାରୁ 5ଟା ବାଜି 51 ମିନିଟ୍ ମଧ୍ୟରେ। ପୁଣି ରାତି 9ଟା ବାଜି 4 ମିନିଟ୍ ଠାରୁ 10ଟା ବାଜି 40 ମିନିଟ୍ ମଧ୍ୟରେ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଦୀପଟି ଲାଗିଲାଣି ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପ୍ରସାଦ ଅର୍ପଣ। ତେବେ ଆସନ୍ତୁ ରାଶିଫଳ ଜାଣିନେବା, 12ଟି ଯାକ ରାଶିଙ୍କର କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆଜି ଦେହ ପୀଡ଼ାର ଯୋଗ ଅଛି ମେଷ ରାଶି। ହଉ, ବୃଷ ରାଶି ଆଜି ପ୍ରୀତି ଲାଭ କରିବେ। ମିଥୁନ ରାଶି ଶତ୍ରୁ ଲାଭର ଯୋଗ ଅଛି। କର୍କଟ ରାଶି ଯଶହାନି। ସିଂହ ରାଶି ବିବାଦଗ୍ରସ୍ତରେ ଛନ୍ଦି ହେଇପାରନ୍ତି। କନ୍ୟା ରାଶି ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ବ୍ୟାକୁଳତା ଦେଖାଦେବ। ବିଛା ରାଶି ଶ୍ରୀଚନ୍ଦ୍ର। ଧନୁ ରାଶି ଅପବ୍ୟୟର ଯୋଗ ଅଛି। ମକର ରାଶି ଅର୍ଥ ଲାଭ ଘଟିପାରେ। କୁମ୍ଭ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ମୀନ ରାଶି ଦେବଦର୍ଶନର ଯୋଗ ଅଛି। ତେବେ ଆସନ୍ତୁ ଆଉ ବିଳମ୍ବ କରିବାନି, ଏପଟେ ତ କ'ଣ ଦୀପଟେ ଦେଇସାରିଲେଣି, ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭୋଗ ଆଳତୀ ଭଜନ ଆମେ ଶ୍ରବଣ କରିବା, ଦର୍ଶନ ଭୋଗ ଆଳତୀ। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପେଟ ପୁରିଲା ତ ମହାପ୍ରଭୁ? ଏଥର ଶାନ୍ତି ତ? ଦେଖୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତୀ ଭଜନ। ଏବେ ଆପଣମାନେ ମହାପ୍ରଭୁଙ୍କ ଚକାନୟନକୁ ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ। ଶ୍ରୀକ୍ଷେତ୍ରାଧୀଶ ରୂପେ ସ୍ତ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପତାପ ଅପହନ୍ତା। ପାପ ତାପ ଅପହନ୍ତା, ଯିଏ ପାପକୁ ତାପକୁ ଦୂରେଇ ଦିଅନ୍ତି ସେଇ ଠାକୁର। ବିଶ୍ୱାବସ୍ୱାର୍ଚିତୋୟಂ କର ପଦ୍ମରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସୋ ଦୁରିତମଘର କୁର୍ବନ୍ତୁ ନୋ ମଙ୍ଗଳମ୍। ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପରେ ତ୍ରିଭୁବନ ବିଦିତ, ତ୍ରିଭୁବନରେ ଯେ ବିଖ୍ୟାତ। ପୁଣି କ'ଣ ନା ବ୍ରହ୍ମଦାରୁ ସ୍ୱରୂପ, ଯିଏ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ରୂପକୁ ଧାରଣ କରିଛନ୍ତି। ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର, ନେତ୍ର ଚକ୍ରାକ୍ଷ, ନେତ୍ର କ'ଣ ନା ଗୋଲାକାର, କୃଷ୍ଣକାୟ ପିଚି ପିଚିଆ କଳା, କୃଷ୍ଣ ବର୍ଣ୍ଣ, କୃଷ୍ଣ ରଙ୍ଗ କଳା। ପୁଣି କଳି କଳୁଷହର, କଳି କଳୁଷହର କହିଲେ କଳି ଯୁଗର ପାପହାରୀ, ଯେ ପାପକୁ ହରଣ କରନ୍ତି କଳି ଯୁଗରେ ବସିକି ଗୋଟିଏ ଜାଗାରେ, ଆଉ ପାପଜନିତ ଦୁଃଖର ନାଶ କହୁଛନ୍ତି ମହାପ୍ରଭୁ। ପୁଣି ପ୍ରଥମକୁ ଯଦି ଆମେ ଯିବା, ବିଶ୍ୱାବସ୍ୱାର୍ଚିତୋୟಂ କରପଦ ରହିତ, ଯିଏ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ, ପୂଜା ପାଉଥିଲେ, ଏବଂ ଯିଏ କରପଦ ରହିତ, ହସ୍ତପଦ ଶୂନ୍ୟ ମହାପ୍ରଭୁ, ସେ କ'ଣ କରିବେ ନା ଦୁଃଖ ଦୁର୍ଦ୍ଦଶାର ବିନାୟକ ସେଇ ମହାପ୍ରଭୁ ଜଗନ୍ନାଥ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ସହଜତ ମହାଳୟା ବିଧିରେ ଶ୍ରାଦ୍ଧ ଚାଲିଛି, ପିତୃପୁରୁଷମାନେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ ବିଷୟ ଅଛି, ଆମେ ଆଗରୁ ଆଲୋଚନା କରିଥିଲେ। ଆଜିବୁଧବାର। ଆଚ୍ଛା, ବୁଧବାରରେ ଆଜି ଟିକେ ସେଇ ଭରତଙ୍କ ବିଷୟ ଆଲୋଚନା କରିବା। ଆପଣ ଜାଣିଛନ୍ତି କଥାଟି ଥିଲା ଜଡ଼ ଭରତଙ୍କ କଥା। ଜଡ଼ ଭଳି ଚଳୁଥିଲେ, ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ବୁଲିଲେ ଚାଲିଲେ। ତେଣୁ ଭଦ୍ରକାଳୀ ତାଙ୍କୁ ନରବଳି ଦେବାକୁ ମଧ୍ୟ ନେଇଯାଇଥିଲେ। ନରବଳିର କର୍ତ୍ତାମାନଙ୍କୁ ଭଦ୍ରକାଳୀ ନିଜେ ଆବିର୍ଭାବ ହେଇକି ସେମାନଙ୍କୁ ସଂହାର କଲେ ଏବଂ ଭରତଙ୍କୁ ଉଦ୍ଧାର କଲେ। ତେଣୁ ତେବେ ଏଇଠି କଥାଟି ଆସିଛି, କ'ଣ ଦେଖିବା ଆପଣ ଆଉ ଗୋଟେ କଥା ଦେଖିବେ। ସିନ୍ଧୁ ସୌବୀରର ରାଜା ରହୁଗଣ, ରାଜା ହେଉଛନ୍ତି କିଏ ସେ ନା ରହୁଗଣ। ଥରେ ସେ ଅଧ୍ୟାତ୍ମ ଶିକ୍ଷା ଲାଗି କପିଳା ଆଶ୍ରମକୁ ଯାଉଥିଲେ। କପିଳା ଆଶ୍ରମ, କପିଳ ମୁନିଙ୍କ ଆଶ୍ରମ, ଯେଉଁଠିକି କଲିକତା, କପିଳ ମୁନିଙ୍କ ଆଶ୍ରମ। ଆଉ ସେ ଆଶ୍ରମଟି ରାଜଧାନୀ ଠାରୁ ବହୁ ଦୂରରେ। ଆଚ୍ଛା, ତେଣୁ ପାଲିଙ୍କି ବାହକ ଚାରିଜଣ ତାଙ୍କୁ ପାଲିଙ୍କିରେ ରହୁଗଣ, ରାଜା ରହୁଗଣକୁ ପାଲିଙ୍କିରେ ବସେଇକି ନେଇକି ଯାଉଥିଲେ। ଯେତେବେଳେ ନେଇକି ପାଲିଙ୍କିରେ ବସେଇ ଯାଉଛନ୍ତି, ସେ ଚାରିଜଣ ଯାଉ ଯାଉ ହାଲିଆ ହେଇ ପଡ଼ିଲେ। ଆଉ ଯେତେବେଳେ ହାଲିଆ ହେଇଗଲେ, କାନ୍ଧ ବଦଳେଇବା ପାଇଁ ତ ଅନ୍ତତଃ ଆଉ ଜଣେ ଦରକାର।
ଚାରି ଆପଣ ଦେଖୁନାହାନ୍ତି ମହାପ୍ରଭୁ ବିମାନ ପାଲିଙ୍କି ସବୁ ଯାଉଛି, କେମିତି ମଝିରେ କାନ୍ଧ ବଦଳଉଛନ୍ତି, କେମିତି ତିନି ତିନି ଜଣ ମାନେ ବିମାନକୁ କାନ୍ଧଉଛନ୍ତି, ଆପଣମାନେ ଦେଖିଛନ୍ତି। ସେମିତି ଆଉ ଜଣେ କିଏ ଦରକାର। ହେଲେ ସେଠି କ'ଣ ହେଇଛି ନା, ରାଜା ବି ଦେଖୁଛନ୍ତି ଚାରିଜଣ ହାଲିଆ ହେଇଗଲେଣି। ରାଜା କହିଲେ, ଆରେ ତାଙ୍କ ରାଜ୍ୟରେ ତ ପ୍ରଜାଙ୍କର ଅଭାବ ନାହିଁ, ଯାହାକୁ କହିବ ସିଏ ବୁହାଇବ। କିନ୍ତୁ ଯିଏ ସିନା ବୁହାଇବ, ଇଏ ଯେଉଁଠି ପହଞ୍ଚିଲେଣି ସେ ଜାଗା ପର୍ଯ୍ୟନ୍ତ ସେଠି ଆଉ କେହି ଲୋକ ଦେଖାଯାଉନାହାନ୍ତି। ଯଦି କିଏ ଲୋକ ଦେଖାଯାଉଥାନ୍ତେ ତାହେଲେ ସିନା ତାକୁ କହିଥାନ୍ତେ ଆସେ କାନ୍ଧେଇବୁ, କିନ୍ତୁ କେହି ଦେଖାଯାଉନାହାନ୍ତି। ବାହକମାନେ ପାଲିଙ୍କି ରଖିକି ଟିକେ ଚାରିଆଡ଼େ ଖୋଜାଖୋଜି କଲେ। ଖୋଜୁ ଖୋଜୁ ଦେଖିଲେ ଇଖୁ ନଦୀ, ଇଖ ନଦୀ ବା ଇଖୁ ନଦୀ ବୋଲି କୁହାଯାଏ, ସେ ନଦୀ କୂଳରେ ଜଣେ ଯବାନ ଭେଣ୍ଡା ବସିଛି। ଯବାନ ଭେଣ୍ଡା ଦେଖିଦେଲେ ବାହକମାନେ ତାକୁ ଧରି ଆଣିଲେ। ଧରି ଆଣିଲେ କାହା ପାଖକୁ? ରାଜାଙ୍କ ପାଖକୁ। ରାଜା ଦେଖିଲେ ଟୋକାଟା ବେଶ ସୁସ୍ଥ ସବଳ, ଆଉ ସାଙ୍ଗେ ସାଙ୍ଗେ ତାକୁ କହିଲେ, ଶୁଣ, ଏ ଲୋକ ପାଲିଙ୍କି କାନ୍ଧେଇବା ପାଇଁ ଉପଯୁକ୍ତ, ୟାକୁ ପାଲିଙ୍କି ଦିଅ, ଇଏ କାନ୍ଧେଇବ। ସେ ଲୋକଟି କିଏ ଥିଲା ଜାଣିଛନ୍ତି? ଜଡ଼ ଭରତ। ସେ ତ ଯୁଆଡ଼େ ଗଲେ ଜଣେ ଜଣେ ଆବୁଡ଼ି ପଡ଼ୁଛନ୍ତି, ଆଉ କ'ଣ, ଯିଏ ଯାହା କହିଲା ତାଙ୍କୁ ଧରି ଆଣିଲେ, ପଳେଇ ଆସିଲେ। ପଳେଇ ଆସିଲେ ଯେମିତି ତାଙ୍କୁ କହିଲେ କାନ୍ଧେଉ, ତାଙ୍କ କାନ୍ଧରେ ତାଙ୍କୁ ଧରି ନେଇଗଲେ, ପାଲିଙ୍କି ରଖିଦେଲେ କାନ୍ଧରେ, କହିଲେ ଚାଲେ। ଭରତଙ୍କ କାନ୍ଧରେ ପାଲିଙ୍କି, କିନ୍ତୁ ପ୍ରତି ପଦକ୍ଷେପରେ ତାଙ୍କ ମନରେ ଅହିଂସା ଭାବ। ଏପଟେ ସେ କାନ୍ଧେଇଛନ୍ତି, ପାଲିଙ୍କି କାନ୍ଧେଇଛନ୍ତି, କିନ୍ତୁ ମନ ଭିତରେ ଅହିଂସା ଭାବ। କାରଣ ସେ ପାଲିଙ୍କି କାନ୍ଧେଇଲା ବେଳକୁ ସେ ଅତି ସନ୍ତର୍ପଣରେ ଏପଟୁ ସେପଟକୁ ପାଦ ପକେଇକିରି ଢଳି ଢଳିକି ଯାଉଛନ୍ତି। ଯେତେବେଳେ ଏପଟୁ ସେପଟକୁ ପାଦ ପକେଇ ଢଳି ଢଳି ଯାଉଛନ୍ତି, ତାଙ୍କ ମନ ଭିତରେ ଇଏ ଧାରଣା ରହିଛି ଯେ ମାଟି ଉପରେ ଛୋଟ ଛୋଟ ଜୀବଜନ୍ତୁ ଚାଲୁଥିବେ। ଏଇ ଜେଜେ କାଖେଇ ଦେଇଛନ୍ତି ନାତୁଣୀକି, କଳା ଟୋପାଟି, ନାତି ନା ନାତୁଣୀରେ ତୁ? ଆରେ ତୁ ନତିନି ନା ନଥିନି କ'ଣ? ସିଏ ଯାହା ହେଇଛି ହେଇଥାଉ, ସିଏ ତ କାଖରେ ବସିଛି ତାର, ଆଉ ତାର ଚିନ୍ତା କ'ଣ ଅଛି? ତାର ଚିନ୍ତା କିଛି ନାହିଁ। ତେବେ ଭାବୁଛନ୍ତି ଯଦି ମୋ ପାଦରେ ବାଜିବେ ସେମାନେ ମରିଯିବେ, ତେଣୁ ସେ ଆଶଙ୍କା ତାଙ୍କ ମନ ଭିତରେ ରହିଛି। ସେ ଅତି ସନ୍ତର୍ପଣରେ ପାଦ ପକେଇକି ଏପଟକୁ ସେପଟକୁ ଯେତେବେଳେ ଚାଲୁଛନ୍ତି, ଏପଟେ ପାଲିଙ୍କି ଢଳୁଛି, ଏପଟ ସେପଟ ହେଉଛି। ଅନ୍ୟ ବାହକମାନେ ହଇରାଣ ହେଲେ, ସିନା ପାଲିଙ୍କି ବୁହାଇଲା ବାଲା ଜଣେ ହେଲେ ସେ ହବ, ଯାହାର ଅଭ୍ୟାସ ନଥିବ ସେ କେମିତି ହବ? ଅନ୍ୟ ବାହକମାନେ ଅସୁବିଧା ତାଙ୍କୁ, ଏଣେ ଭୀଷଣ କାନ୍ଧ ଦରଜ, ପାଲିଙ୍କି ଭିତରେ ରାଜାଙ୍କୁ ମଧ୍ୟ କଷ୍ଟ ହେଉଛି, ସିଏ ବସି ଖାଲି ଦୋଲୁଛନ୍ତି, ଏପଟ ସେପଟ ହେଉଛନ୍ତି। ମଝିରେ ମଝିରେ ବାହକମାନଙ୍କୁ କହୁଛନ୍ତି, ଆରେ ଏମିତି କ'ଣ ଚାଲୁଛ, ପାଲିଙ୍କି ସ୍ଥିର ରହୁନି। ଏକଥା କହିଲା ବେଳକୁ ଏପଟେ ମଧ୍ୟ କହୁଛନ୍ତି ପାଲିଙ୍କି ସ୍ଥିର ରହୁନି, ଭୀଷଣ କଷ୍ଟ ହେଲାଣି। ଅନ୍ୟ ତିନି ଜଣ ବାହକ ରାଜାଙ୍କୁ କହିଲେ, ହଜୁର, ଦୋଷ ଆମର ନୁହେଁ, ଦୋଷ ହେଉଛି ନୂଆ ବାହକର, ସେ ଠିକ୍ ପାଦ ପକେଇ ଚାଲିପାରୁନି। ରାଜା ଜଡ଼ ଭରତକୁ କହିଲେ, ଏତେ ବାଟ ଆସିଲୁ, ପାଲିଙ୍କି ତ ହଲୁ ନଥିଲା, ତୁ ଧରିବା ପରେ ଏମିତି ପାଲିଙ୍କି ହଲୁଛି କାହିଁକି? କାନ୍ଧରେ ଧରୁ ଧରୁ କ'ଣ ହାଲିଆ ହେଇ ପଡ଼ିଲୁଣି? ରାଜା ରହୁଗଣ ଯେତେ ଯାହା କହିଲେ ମଧ୍ୟ ଭରତଙ୍କ ଉପରେ କୌଣସି ପ୍ରଭାବ ମଧ୍ୟ ପଡ଼ୁନି। କାନ୍ଧେଇଛନ୍ତି ତ କାନ୍ଧେଇଛନ୍ତି, ସେ ତାଙ୍କର ଚାଲୁଛନ୍ତି। କାରଣ ଭରତ ନିଜେ ବ୍ରହ୍ମସ୍ୱରୂପ, ତାଙ୍କୁ ଡର ଅଛି ନା ଭୟ ଅଛି? ଯେମିତି ଚାଲୁଥିଲେ ସେମିତି ଚାଲିଲେ। ତାଙ୍କ ପାଟିରୁ ପଦେ ହେଲେ କଥା ବାହାରିଲାନି, ନିରୁତ୍ତର। ଦ୍ୱିତୀୟତଃ ଏକ ତ ସେ ବ୍ରାହ୍ମଣ, କୌଣସି ବ୍ରାହ୍ମଣ କୌଣସି କ୍ଷତ୍ରିୟର ପାଲିଙ୍କି କାନ୍ଧେଇବା କଥା ନୁହେଁ। ଏମିତିକି ବ୍ରାହ୍ମଣ ବସିଥିଲେ ମଧ୍ୟ କୌଣସି ବ୍ରାହ୍ମଣ ବାହକ ହୋଇନଥାନ୍ତି। ଯଦି ବ୍ରାହ୍ମଣ, ଯଦି କ୍ଷତ୍ରିୟର ଆପଣ ଦେଖିବେ ପାଦ ମାନେ ପାଲିଙ୍କି କାନ୍ଧେଇବେନି, କିନ୍ତୁ ଯଦି ବ୍ରାହ୍ମଣ ବି ବସିଥାନ୍ତି କୌଣସି ବ୍ରାହ୍ମଣ କାନ୍ଧେଇକି ନେଇନଥାନ୍ତି। ଆମର ଗୋଟେ ଲୋକ କଥା ଅଛି, ସବୁ ମେଳଣମାନଙ୍କରେ କାନ୍ଧେଇବା ପାଇଁ ଲାଇଟ୍ କାନ୍ଧେଇବା ପାଇଁ ସବୁ ନେଇକି ଆସିଥାନ୍ତି। ସେ କାନ୍ଧେଇବା ଲୋକ ସ୍ୱତନ୍ତ୍ର ହୋଇଥାନ୍ତି, ତାଙ୍କର ସେ କାନ୍ଧେଇବା ଅଭ୍ୟାସ, ସେ ଭଡ଼ାରେ ଲୋକ ବା ଯେମିତି ସବୁ ନେଇକି ଆସିଥାନ୍ତି। ତେଣୁ ଏଠି ଗୋଟେ କଥା ଆସେ ଯେ ଯେଉଁମାନଙ୍କର ଯେଉଁ କାର୍ଯ୍ୟ ଅଭ୍ୟାସ, ଯିଏ ଅଭ୍ୟାସରେ ଅଛନ୍ତି ସେମାନେ ସେ କାର୍ଯ୍ୟ କରିବେ, ଯାହାର ଅଭ୍ୟାସ ନାହିଁ ସେ କ'ଣ କରିବ? ଦ୍ୱିତୀୟତଃ ସେ ତାଙ୍କର ସେମିତି ଚାଲିଛନ୍ତି, ଡର ନାହିଁ କି ଭୟ ନାହିଁ। ତେଣୁ ପାଲିଙ୍କିଟି କ'ଣ ହେଲା ନା ଜୋରରେ ଟିକେ ଏପଟ ସେପଟ ହେଇଗଲା। ପାଲିଙ୍କିଟି ଜୋରରେ ଏପଟ ସେପଟ ହେଇଗଲା। ଯେତେବେଳେ ଜୋରରେ ଏପଟ ସେପଟ ହେଲା, ରାଜା ରହୁଗଣ ଭୀଷଣ ରାଗି ଉଠିଲେ। କହିଲା, ମୂର୍ଖ, କାହାକୁ କାନ୍ଧେଇଛୁ ତୁ ଜାଣିପାରୁଛୁ? ତୁ ଜାଣିପାରୁଛୁ କାହାକୁ କାନ୍ଧେଇଛୁ? ମୁଁ ରାଜା, ମଢ଼ଙ୍କ ଭଳି ଚାଲୁଛୁ କ'ଣ? ମୋ ଆଦେଶକୁ ତୋର ଅବଜ୍ଞା, ଏତେ ଦୂର ତୋର ଆସ୍ପର୍ଦ୍ଧା, ତତେ ଉଚିତ ଶିକ୍ଷା ଦିଆଯିବ, ତତେ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ଆଉ ରହୁଗଣ ଯେତେ ହେଲେ ବି ସେ ରାଜା ନା ନାଇଁ? ଆମର ଗୋଟେ ଭଲ କଥା ଆସେ, ପ୍ରଜା କରଦଣ୍ଡ ନୁହଁଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ, ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଧରେ। କଥା କ'ଣ ନା, ଆମେମାନେ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଟଙ୍କେ ଟଙ୍କେ ଦବା, ଟଙ୍କେ ଟଙ୍କେ ଗୋଟିଏ ଗୋଟିଏ ଟଙ୍କା ଦବା, ସେ ଗୋଟିଏ ଗୋଟିଏ ଟଙ୍କା ଆମକୁ ଟଙ୍କାଟିଏ ଦେଲେ ଜଣାପଡ଼ିବନି, ଆମ ପକେଟରୁ ଟଙ୍କାଟେ ଆମେ ଖର୍ଚ୍ଚ ଦେଇଦେଲେ। କିନ୍ତୁ ସାରା ଓଡ଼ିଶାବାସୀ ଯଦି ଟଙ୍କେ ଟଙ୍କେ ଦିଅନ୍ତି, ତାହେଲେ ସେ ଯେତେବେଳେ ଗୋଟିଏ ଜାଗାକୁ ଯାଏ ତାହା କ'ଣ ହୁଏ ନା 4.5 କୋଟିରୁ ଉର୍ଦ୍ଧ୍ୱ ହେଇଯାଏ। ତେଣୁ ରାଜକୋଷକୁ ଯଦି ସେ ଟଙ୍କେ ଟଙ୍କେ ସମସ୍ତଙ୍କ ଠାରୁ ଗଲା, ତାହେଲେ ରାଜକୋଷରେ ବା ରାଜାଙ୍କ ପାଖରେ 4.5 କୋଟି ଟଙ୍କା ଏକାଠି ହେଲା। ହଁ ମହାପ୍ରଭୁ, ଓ କେଡ଼େ ସୁନ୍ଦର ସୁନ୍ଦର, ଆଗକୁ ଆଗକୁ କ'ଣ ମାଡ଼ି ଆସୁଛ, କ'ଣ ତିଲକ, ଓହୋ, କସ୍ତୁରୀ ତିଲକମ ଲଲାଟ ପଟଲେ, ବାহ, ନାକୁ ଆସି ଦେଖାଉଛନ୍ତି ମହାପ୍ରଭୁ, କହୁଛନ୍ତି ଦେଖ ନାକୁ ଆସି, କେତେ ଅତି ପାଖରୁ ଆମେ ଦେଖୁଛେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ, କେଡ଼େ ସୁନ୍ଦର ଲାଗୁଛନ୍ତି ଦେଖିଲେ ପତିତପାବନ ମହାପ୍ରଭୁ। କାରଣ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳା ବଦନ, ଏଇ କଳା ବଦନଟି ସେତିକି ନୂଆ ନୂଆ ସଦାବେଳେ ଦେଖାଯାଉଛି, ଭକ୍ତ ହାତ ଯୋଡ଼ି ଦେଉଛନ୍ତି। ତେଣୁ ଯେତେବେଳେ ମନରେ ଗର୍ବ ତାଙ୍କର, ରାଜାଙ୍କର, ଗର୍ବୀ ରାଜା, ଅହଙ୍କାରୀ ରାଜା, ବାସ୍ତବରେ ରାଜା ଭାବରେ ଅମାନିଆ ପ୍ରଜାକୁ ଯେତେବେଳେ ଚାହିଁବେ ସେ ଦଣ୍ଡ ଦେଇପାରିବେ। ଆଉ ଇଏ ତ ମୋ କାର୍ଯ୍ୟରେ ଢିଲା କରୁଛି, ତେଣୁ ଆଉ କେଉଁ କାମରେ ପଠେଇଲେ କ'ଣ କରିବ, କୋଉ ବା ତାକୁ ତ ଧରି ଆଣିଛନ୍ତି। ତେବେ ଯାଉ, ରାଜସିକ ଗୁଣ ସହିତ ତାମସିକ ଗୁଣ ଯଦି ମିଶିଯାଏ ତାହେଲେ ମଣିଷ ପ୍ରକୃତି ଛଡ଼ା ହେଇଯାଏ। ରାଜସିକ ଗୁଣକୁ ତାମସିକ ଗୁଣ, ଇଏ ଦୁଇ ଜଣ ଯଦି ଏକାଠି ହେଇଯିବେ ତାହେଲେ କ'ଣ ହବ ନା ପ୍ରକୃତି ଛଡ଼ା ହେଇଯିବ। ସେଠି ସାତ୍ୱିକ ଗୁଣ, ସାତ୍ୱିକ କ'ଣ ହବ ନା ସେ ଟିକେ ନୀରବ ହେଇଯିବ, ସେ ଟିକେ ଦବିଯିବ। ଆର ଭଲ ଉଦାହରଣ ଅଛି। ବାহ, ଚକା ଚକା ଆଖି, କମଳ ଲୋଚନ, ଆମେ କମଳ ଲୋଚନଙ୍କର ଦେଖୁଛେ, ନାକ ଆସି ପୁରା ଏକଦମ ସିଧା ହେଇକିରି ପଡ଼ିଛି। ମହାପ୍ରଭୁଙ୍କ ଏ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, ଖାଲି ଆଗକୁ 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 ମହାପ୍ରଭୁ ଆସୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଏଇ ଯେଉଁ ତିଲକଟି କେଡ଼େ ସୁନ୍ଦର ହୀରାର ଚିତା ଲାଗି, ତାକୁ ହୀରାର ଚିତା କୁହାଯାଏ। ଯଦିଓ ଏହା ସୋଲ ନିର୍ମିତ, କିନ୍ତୁ ଇଏ ହେଉଛି ହୀରାର ଚିତା। ତେଣୁ ଆମେ ଦେଖୁଛେ, ସେଇଥିପାଇଁ ତାଙ୍କୁ ଦେଖିକି ଆମେ ଏହା ହିଁ କହିବା, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। କାରଣ ମହାପ୍ରଭୁ ଆଜି ଦିନଟି କେମିତି ଭଲରେ ଭଲରେ ଆଉ ଶୁଭରେ ଯାଉ। ପୁଣି ପାଖକୁ ପାଖକୁ, ଖାଲି ପାଖକୁ ପାଖକୁ ଦିଅଁ ପଳେଇ ଆସୁଛନ୍ତି। ଦେଖୁନ କ'ଣ ଜଣେ କାମ କରୁନ, ଚାଲୁନ ସାଙ୍ଗ ହେଇ ଯିବା କୁଆଡ଼େ ବୁଲିବାଲିକି ଆସିବା, କାହିଁ ଖାଲି ଏମିତି? ନାଇଁ ଏଇଲେ ମୁଁ ଯିବିନି, ତମେ ଯାଅ। ନାଇଁ ଚାଲ ଚାଲ। ତୁଳସୀ ଟିକେ ଦେଖାଯାଉଛି ନାକ ଉପରେ। ଅନାଦି ଅନନ୍ତ ହରି କ୍ଷୀର ସାଗର ବିହାରୀ ମହାପ୍ରଭୁ, ଲକ୍ଷ୍ମୀ ଦେବୀ ମନୋହାରୀ ପ୍ରଭୁ ପତିତ ପାବନ, ଦୟା କର ଦୀନବନ୍ଧୁ। ବଢ଼ିଆ ସୁନ୍ଦର ଲାଗେ ସକାଳୁ ସକାଳୁ ଏଇ ଭଜନ ଯେତେବେଳେ ଶୁଣିବାକୁ ମିଳେ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସେ କେତେ ସୁନ୍ଦର ଭାବରେ ଗାଆନ୍ତି। ଶୁଭେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। ମାନେ ସେ ଜଡ଼ ଭରତ ଚାଲିଲା ଭଳିଆ ମହାପ୍ରଭୁ ଚାଲୁଥିଲେ, ଆଉ ନୁହଁ ଆଉ କ'ଣ, ସେ ଆଗକୁ ପଛକୁ ଖାଲି ହେଉଥିଲେ ଜଡ଼ ଭରତ ପାଲିଙ୍କି ବୁହାଇଲା ଭଳିଆ। କାହିଁକିନା ସେ ତ ସାକ୍ଷାତ ବ୍ରହ୍ମ, ତେଣୁକରି ଏଠି ମହାପ୍ରଭୁ ଆଉ ସହିପାରିଲେନି। ଆଉ ତାପରେ ଦେଖିବା କ'ଣ ହେଉଛି। ତେଣୁ ଗୋଟେ କଥା ହେଉଛି, ରାଜା ତାମସିକ ସହିତ ତାଙ୍କର ରାଜସିକ ଗୁଣ ଯୋଡ଼ି ହେଇଯାଇଛି। ହଁ, କଥାଟି କ'ଣ ଥିଲା ନା, ସାତ୍ୱିକ ଗୁଣ ସେଠି ନୀରବ ରହିଯାଏ, ରାଜସିକ ସହିତ ତାମସିକ ଯୋଡ଼ିଗଲେ ଗୁଣ ସାତ୍ୱିକ ନୀରବ ରହିଯାଏ। ଜଣେ ଲୋକକୁ କ'ଣ ହେଲା, ଏମିତି ଗୋଟେ ଲୋକ ବାଟରେ ହାବୁଡ଼େ ପଡ଼ିଲା। ତିନି ଜଣ ଲୋକ ଟିକେ ଦୁର୍ବୃତ୍ତ ଶ୍ରେଣୀର ଥିଲେ, ସେ ଗୋଟେ ଲୋକଠୁ ସବୁ ଲୁଟିକି ନେଇଗଲେ। ଜଲ୍ଦି ଲୁଟିକି ନେଇଗଲେ, ତାକୁ ଗଛରେ ବାନ୍ଧିଦେଲେ। ଯେତେବେଳେ ଗଛରେ ବାନ୍ଧିଦେଲେ, ଶେଷକୁ ଆଉ ଜଣେ କହିଲା, ଆରେ ୟାକୁ ଗଛରେ ବାନ୍ଧିକି ଛାଡ଼ିଦେଲେ ତ ରାଜାଙ୍କୁ କହିଦେବ। ଜଣେ ଗୋଟେ କଣନି, ମାରିବୁ ତ ଜୀବନରେ ମାରିଦେ, ଆଉ ଯଦି ମୋତେ ଛାଡ଼ିଲୁ ବଞ୍ଚିଲି ତାହେଲେ ତୋ ଅବସ୍ଥା, ତୁ ଗଲୁ। ତେଣୁ ସେ ଯେତେବେଳେ ଜଣେ କହିଲା, ଆକୁ ଜୀବନରେ ମାରିଦିଅ, ଦି ଜଣ। କିନ୍ତୁ ଏତିକି ବେଳେ ଆଉ ଜଣେ କହିଲା, ଆରେ ତାକୁ ଆମେ ତ ଯାହା ନେବା କଥା ନେଇଗଲେ, ଗଛରେ ତ ବାନ୍ଧିଦେଲେ, ଆଉ ଚାଲ ଆମେ ଆମ ବାଟରେ ଯିବା। ସେ ତା ବନ୍ଧା ହେଇଛି, କିଏ ଆସିବ ପିଟେଇବ, ସେ କାହାକୁ କ'ଣ କହିବ? କହିଲେ ତାର ପ୍ରମାଣ କିଏ ଅଛି କି ଆମେ ତାର ନେଇଛେ ବୋଲି, ସେ କିଛି ଫରକ ପଡ଼ିବନି, ଚାଲ। ତେଣୁ ସେ ତିନି ଜଣ ଯାକ ପଳେଇଲେ। କିଛି ସମୟ ପରେ ସେଇ ଭିତରୁ ଜଣେ ପୁଣି କ'ଣ ହେଲା, ଫେରିକି ଆସିଲା। ଆହା, ଆମେ ପହଞ୍ଚିଗଲେ କେଉଁଠି? ମାଉସୀ ମାଙ୍କ ପାଖରେ। ମାଉସୀ ମା କେଡ଼େ ସୁନ୍ଦର! ଆମେ ମନ୍ଦିରରେ ପୁଣି ସିଧା ମାଉସୀ ମାଙ୍କ ଦର୍ଶନ କରୁଛେ। ସତରେ ଯେଉଁ ମାଉସୀ ମାଙ୍କୁ ଆମେ ଦେଖୁଛେ, ଇଏ ମାଉସୀ ମା ଯିଏକି ଅର୍ଦ୍ଧାସନୀ ବା ଅର୍ଦ୍ଧ ଶୋଷଣୀ ଯାହାଙ୍କୁ କୁହନ୍ତି। ତେଣୁ ଆମେ ସେଇ ମାଉସୀ ମା ଯେ ସତେ ଯେମିତି ସୁଭଦ୍ରାଙ୍କ ପରିପାଟିରେ ଦେଖାଯାଉଛନ୍ତି, ସୁଭଦ୍ରାଙ୍କ ଅଙ୍ଗ ସମ୍ବୁଦା। କେହି କେହି କହନ୍ତି ଆଜ୍ଞା ସୁଭଦ୍ରା ତାଙ୍କୁ କହୁଛନ୍ତି, ଆଜ୍ଞା ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ ସୁଭଦ୍ରାଙ୍କ ମୁଖମଣ୍ଡଳ ଆଉ ମାଙ୍କର ମୁଖମଣ୍ଡଳ। ଆପଣ କହିବେ ଏ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ଶକ୍ତି ଦେବୀ ଏ ନ୍ୟାୟରେ। ଭଦ୍ରାୟା ଭ୍ରାତୋର ମଧ୍ୟାନ୍ତରମ୍ୟା ପ୍ରକଟିତ ବଦନା ଭଦ୍ରଦାତ୍ରୀ ସୁଭଦ୍ରା। ଆସିଗଲେ ପୂଜକ ମହାଶୟ, ଘିଅ ଟିକେ ଢାଳିଲେ ଦୀପରେ, ଦୀପରେ ଘିଅ ଟିକେ ଢାଳୁଛନ୍ତି। ନାନାଲଙ୍କାର ଭୂଷା ତ୍ରିଭୁବନ ଜନନୀ ବିଶ୍ୱବନ୍ଦ୍ୟା ବରେଣ୍ୟା ସ୍ୱର୍ଣାଭା ପୀତ ବସ୍ତ୍ରା ରହିତ କରପଦା। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ଏପଟେ ନବଗ୍ରହ ପୁଣି ମହାପ୍ରଭୁ। ନବଗ୍ରହଙ୍କ ସହିତ ମହାପ୍ରଭୁଙ୍କୁ ଦେଖୁଛେ। ସ୍ୱର୍ଣାଭା ପୀତ ବସ୍ତ୍ରା ରହିତ କରପଦା ସୌମ୍ୟ ରୂପା ମନୋଜ୍ଞା କାରୁଣ୍ୟାମର୍ତ୍ୟ ଗଙ୍ଗା ବିଧୁରିତ ବସନା କୁର୍ବନ୍ତୁ ନୋ ମଙ୍ଗଳମ। ରାହୁ, ଏଇ ରାହୁ ଗ୍ରାସ କରିଥିଲା ଚନ୍ଦ୍ରଙ୍କୁ, ଦେଖୁଛନ୍ତି? ଆଉ ଏଡ଼େ ବଡ଼ ଆଁ ସିନା କରିଦେଲା, ପାଟି ଖୋଲିଦେଲା କେତୁ। କିନ୍ତୁ ହବ କ'ଣ? ଏପଟେ ଦଶ ମହାବିଦ୍ୟା, ଷୋଡ଼ଶୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ବଗଳାମୁଖୀ, ହଁ ବଗଳା ମା ବଗଳାମୁଖୀ, ତାପରେ ଭୈରବୀ, ଦେଖୁନାହାନ୍ତି ଆଉ ଟିକେ ଟିକେ ଦିବା, ଭୁବନେଶ୍ୱରୀ, ପୁଣି ଆଉ କାହାକୁ ଦେଖି, ଭୁବନେଶ୍ୱରୀଙ୍କ ପରେ ଏପଟେ ଷୋଡ଼ଶୀ, ହଁ ତାପରେ କିଏ ସେ ଇଏ ଉଗ୍ରତାରା, ଉଗ୍ରତାରାଙ୍କ ପରେ କାଳୀ। ସେଥିପାଇଁ କୁହାଯାଏ ତ୍ୱମ୍ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍। ଇଏ ସବୁ ମହାପ୍ରଭୁଙ୍କର ବୈଷ୍ଣବୀ ଶକ୍ତିରୁ ଇଏ ସମସ୍ତେ ଜଣେ ଜଣେ ଶକ୍ତି। ବ୍ରହ୍ମାଣୀ, ବୈଷ୍ଣବୀ, ରୁଦ୍ରାଣୀ। ଏଥିରେ ଯେମିତି ଆପଣ ଦେଖୁଛନ୍ତି ଷୋଡ଼ଶୀ, ଭୁବନେଶ୍ୱରୀ, ପୁଣି ଆଉ ଥରେ ଆମେ କାଉଣ୍ଟ ଡାଉନ୍ ଏପଟୁ ଗଲେ ଭୈରବୀ, ଇଏ କିଏ ସେ? ଇଏ ବଗଲାମୁଖୀ, ବଗଲା, ଛିନ୍ନମସ୍ତା, ମସ୍ତକ ନିଜ ହାତରେ ଛିନ୍ନ, ଏଠି ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, ଆଉ ସେପଟେ କିଏ ସେ? ଲକ୍ଷ୍ମୀ। ଇଏ ବଢ଼ିଆ ବାଗରେ ଏସବୁ ମନ୍ଦିର ଭିତରର ପରିସର, ଇଏ ମନ୍ଦିର ଭିତର ପରିସର, ଇଏ ଯେଉଁଠିକି ମା ଅଛନ୍ତି। ସେପଟେ ଆଳତି ପ୍ରସ୍ତୁତି କରାଛି। ଗୋଟେ ଧାନ ମେଣ୍ଟା ଅଛି ଦେଖିଲେ, ଉଫ୍, ଗୁରୁଙ୍କ ପାଖରେ ପୁଣି ଗୁରୁ ଆଉ ଲକ୍ଷ୍ମୀ। ଆଜିବୁଧବାରରେ ବୁଧଙ୍କୁ ଦେଖନ୍ତୁ, ବୁଦ୍ଧିଆ ଗ୍ରହଟି ମଙ୍ଗଳ, ଗୁରୁ ବା ଲକ୍ଷ୍ମୀ, ଗୁରୁ ଯିଏକି ଯେଉଁଠିକି ମା ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ, ତେଣୁ ଧାନ୍ୟ ଲକ୍ଷ୍ମୀ କୁହାଯାଏ। ଆଉ ଗୁରୁବାରଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର। ଗୁରୁ ବୃହସ୍ପତି, ସେ ଯେଉଁ ବୁଧ ସେ ବୃହସ୍ପତି, ତେଣୁ ସେଠି ଧାନ ମେଣ୍ଟାଟି ଅଛି। ମାଉସୀ ମା ମନ୍ଦିର ଆମେ ଯାହାଙ୍କୁ ଦେଖୁଛେ ଅତି ରମଣୀୟା ମାଉସୀ ମାଙ୍କ ମୁଖମଣ୍ଡଳ, ସୁନ୍ଦର ମୁଖମଣ୍ଡଳ, ମଙ୍ଗଳଦାୟିନୀ, ନାନାବିଧ ଆଭୂଷଣରେ ଭୂଷିତା ଅଛନ୍ତି। ଆଉ ତ୍ରିଭୁବନ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଜନନୀ ହେଉଛନ୍ତି ମା। ସଂସାରରେ ପୂଜନୀୟା ଏବଂ ବରଣୀୟା, ସୁବର୍ଣ୍ଣ ଭଳି ଦୀପ୍ତି ମାଙ୍କର ମୁଖମଣ୍ଡଳକୁ ଦେଖନ୍ତୁ। ପୁଣି ପାଟ ପୀତାମ୍ବର ବା ପୀତ ପଟାମ୍ବର ଆଉ ହସ୍ତପଦକନା ଅର୍ଦ୍ଧ ଆସନରେ ବସିଛନ୍ତି। ପ୍ରଶାନ୍ତ ରୂପ ବିଶିଷ୍ଟ ମନୋହରା ଦୟାମୟୀ ମା, ଭୂପୃଷ୍ଠର ଗଙ୍ଗା ସ୍ୱରୂପା, ଛିଟ ବସ୍ତ୍ର ପରିଧାନ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ସେ ମା ମାଉସୀ ମା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ମାଙ୍କୁ ଦର୍ଶନ କରୁଛେ। ଫୁଲ ଚନ୍ଦନ ଟିକେ କେଡ଼େ ସୁନ୍ଦର ଫୁଲ ଦିଆହେଉଛି ଏଇ ମଥାରେ। ଆହା ଦେଖନ୍ତୁ, ଏ ଆଶ୍ଚର୍ଯ୍ୟ ଲାଗୁନି? ଏମିତି ବାଗରେ ସଜେଇ ଦଉଛନ୍ତି ସତରେ। ଯେଉଁଠିକି ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଏଇ ଯେଉଁ ମାଉସୀ ମାଙ୍କ କଥା ଆସିଛି, ମନ୍ଦିର ବିଗ୍ରହ ଯେମିତି ଅର୍ଦ୍ଧାସନୀୟ ମାଉସୀ ମା, ଇଏ ରଥମାର୍ଗ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଦଇତାପଡ଼ା ସାହିର ପାଖରେ, ଆଉ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ପ୍ରାୟ ମଧ୍ୟଭାଗରେ ଇଏ ଜାଗାଟି ବଳଗଣ୍ଡି ପୁରା ମଧ୍ୟଭାଗରେ। କେଶରୀ ବଂଶର ରାଜାଙ୍କ ସମୟରେ ଏ ମନ୍ଦିର ନିର୍ମାଣ ହେଇଥିବା କଥା ଜଣାଯାଏ, ମାଉସୀ ମାଙ୍କ ମନ୍ଦିରଟି। ତାପରେ ଯେ କି ମାଉସୀ ମା ମୁଖ୍ୟତଃ କୃଷ୍ଣ ପ୍ରସ୍ତର ନିର୍ମିତ ଦୁଇ ଭୁଜ। ତାପରେ ନବଗ୍ରହଙ୍କର ଦୁଇ ପାର୍ଶ୍ୱରେ ପାର୍ଶ୍ୱଦେବୀ ଆପଣ ଦେଖୁଥିଲେ ଏବେ। ଆଉ ମୂର୍ତ୍ତିଙ୍କର କଟି ଦେଶରୁ ଉପର ଅଂଶକୁ ଆଚ୍ଛାଦିତ କରି ଦେବୀ ସୁଭଦ୍ରାଙ୍କର ମୁଖାଟିଏ ଚାପି ଦିଆଯାଇଛି ସେଠି। ମୁଖାରେ ମନ୍ଦାରମାଳ, ମନ୍ଦାରମାଳିନୀ ମା ଶକ୍ତି ସ୍ୱରୂପା ଯେ ମନ୍ଦାରମାଳ ସେ ମିଶିଗଲା ନାଲିରେ, ନାଲି ମିଶିଗଲା ପୁରା। ତେଣୁ ମନ୍ଦିର ଦ୍ୱାର ପାଖରେ ଦୁଇଟି ସିଂହ ମଧ୍ୟ ଅଛନ୍ତି। ଆଉ ଦେବୀଙ୍କର ଦ୍ୱାର ସାମ୍ନାରେ ଦେବୀଙ୍କର ମହାକେଶରୀ ଅଜ୍ଞାନ ରୂପକ ଯିଏକି ଗଜକୁ ମାଡ଼ି ବସିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ଏପଟେ ବଡ଼ ଦେଉଳକୁ ଦେଖୁଛନ୍ତି, ସିଂହଦ୍ୱାରକୁ ଦେଖୁଛନ୍ତି, ଦୁଇଟି ଦୃଶ୍ୟ। ତାପରେ ମନ୍ଦିର ଜଗମୋହନକୁ ଆମେ ଦେଖୁଥିଲେ, ଯିଏକି ସେଠି ଜଗମୋହନରେ ମହାଲକ୍ଷ୍ମୀ ଅଛନ୍ତି, ହନୁମାନ ଅଛନ୍ତି, ନୃସିଂହ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ରାମାଭିଷେକ, ପଞ୍ଚମୁଖୀ ହନୁମାନ, କାଳୀ, ଦୁର୍ଗା, ଦଶ ଅବତାର, ଗଣେଶ, ପୁଣି ଦଶ ମହାବିଦ୍ୟା, ଶିବ ପାର୍ବତୀ ଏବଂ ନବଗ୍ରହ ଆଦି ଦେବତାଙ୍କର ମଧ୍ୟ ତା ଭିତରେ ଚିତ୍ର ପ୍ରତିମା ପୂଜା ପାଉଛନ୍ତି ଏ ମନ୍ଦିର ଭିତରେ, ମାଉସୀ ମାଙ୍କ ମନ୍ଦିର ଭିତରେ। ଏବେ ଆଳତୀ ଦୀପଟି ଲାଗିଲା, ବର୍ତ୍ତମାନ ଆଳତୀ ହେବ। ତେଣୁ ଏଠି ଗୋଟିଏ କଥା ଦେଖିବେ, ସମ୍ପୂର୍ଣ୍ଣ ମନ୍ଦିରଟି ଯିଏକି ମୁଖ୍ୟ ମନ୍ଦିର, ଭିତର ଜଗମୋହନ ଏବଂ ବାହାର ଜଗମୋହନ, ଇଏ ତିନି ଭାଗରେ ଇଏ ସମ୍ପୂର୍ଣ୍ଣ ମନ୍ଦିରଟି ବିଭାଗୀକରଣ କରାଯାଇଛି। ଧୂପ କାଢ଼ି, ଧୂପକାଠି, ଏ ଧୂପକାଠିରେ ଆମେ କ'ଣ ଶିଖିବା? ଏ ଧୂପ ଲାଗିଲା, ଇଏ ଜଳିଲା, ତା ଦେହରେ ଅଗ୍ନି ସଂଯୋଗ ହେଉଛି, କିନ୍ତୁ ହେବ କ'ଣ? ତାକୁ ଜାଳିଦେଲା ପରେ ବି ସେ ଆମକୁ ଏକ ପ୍ରକାର ସ୍ଥାନକୁ ସୁବାସିତ କରୁଛି। ସେ ଜଳି ଜଳିକି ଅନ୍ୟକୁ ମହକିତ କରୁଛି। ନିଜେ ଜଳୁଛି ସତ, କିନ୍ତୁ ଅନ୍ୟକୁ ମହକ। ସେଥିପାଇଁ କୁହାଯାଏ ମୁଁ କେବଳ ଧୂପକାଠିଟିଏ ହେବି, କାରଣ ନିଜେ ଜଳିକି ମଧ୍ୟ ଅନ୍ୟକୁ ମୁଁ ମହକେଇବି। ଜଳୁଥାଏ ମୁଁ, କିନ୍ତୁ ଦୁଃଖ ନାହିଁ। ମୋର ବାସ୍ନା, ସୌଗନ୍ଧ, ସୁଗନ୍ଧ ସମସ୍ତେ ଉପଲବ୍ଧି କରନ୍ତୁ। ଏଠି ଦୀପ ଟିଏ ଦେଖ ଲଗାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ପ୍ରାତ ଦୀପ ନମସ୍ତୁତ। ହସ୍ତ ପ୍ରକ୍ଷାଲ୍ୟ, ହାତ ଧୋଇଲେଣି, ଆପଣ ଦେଖୁଛନ୍ତି ସେ ହାତ ଧୋଉଛନ୍ତି। ହାତ ଧୋଇବାର ଗୋଟେ ସ୍ୱତନ୍ତ୍ର ଆପଣ ମାନେ ପ୍ରତି ପୂଜା ଅର୍ପଣରେ ପଞ୍ଚ ଉପଚାର ପୂଜା ଭିତରେ ହାତ ଧୋଇବାର ଦୃଶ୍ୟ ଆପଣ ମଧ୍ୟ ତାହା ଦେଖିବାକୁ ପାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ, ଏ ଯେ ନିଜେ ନିଜେ ହାତ ଧୋଇ ପୁଣି ଆଉ ଥରେ ପୂଜା କରୁଛନ୍ତି। ଉପବୀତଟି, ଯଜ୍ଞ ଉପବୀତ ପୁରା ଏକଦମ ସୁନ୍ଦର ଦେଖାଯାଇ। ଦେଖିଲେ, ଏପଟେ ପୁଣି ଦୀପ ସଂଯୋଗ। ଗାମୁଛାଟିକୁ ଭଲ ଭାବରେ ପକେଇଲେ, ଉତ୍ତରୀ ଦୀପ। ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା, ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା, ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା, ସର୍ବାଦେଭ୍ୟଃ ପ୍ରସନ୍ନା ସକଲ ଭୟହରା କୁର୍ବନ୍ତୁ ନୋ ମଙ୍ଗଳମ୍। ସିଦ୍ଧ ସ୍ୱରୂପା ଲକ୍ଷ୍ମୀ ଏବଂ ଚଣ୍ଡୀ ମଙ୍ଗଳମୟ ଶିବଙ୍କ ଘରଣୀ, ଶଙ୍କରଙ୍କ ପତ୍ନୀ, ସମସ୍ତଙ୍କ ମାତା ଶଙ୍କରୀ, ଦୁର୍ଗା, ଶ୍ୟାମାକାଳୀ, ସୁଭଦ୍ରା, ଦେବପୁର ମହିଳା ଅର୍ଥାତ୍ ଦେବପତ୍ନୀ, ଯୋଗିନୀ, ଯୋଗମାୟା, ଗୌରୀ, ଶ୍ରୀରାମକାନ୍ତା ଅର୍ଥାତ୍ ଜାନକୀ, ଇନ୍ଦ୍ରଙ୍କ ପତ୍ନୀ ସଚୀ, ବିଷ୍ଣୁ ଭକ୍ତା ଗାୟତ୍ରୀ, ଇଏ ସମସ୍ତ ଦେବୀ ପ୍ରସନ୍ନ ହେଇକି ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ଦେଖୁଛେ ଏଠି ମୁଖ୍ୟ ଆଳତୀ, ଯେଉଁ ଆଳତୀକୁ ଆମେମାନେ ଦର୍ଶନ କରୁଛେ, ଇଏ ହେଉଛନ୍ତି ମୁଖ୍ୟ ଆଳତୀ। ୟା ଦେବୀ ଭବ ସିନ୍ଧୁ ପାରତରଣୀ, ୟା ଚିନ୍ମୟୀ ଭାସ୍ୱତୀ, ଯା ଘୋର ସୁର ଦମ୍ଭ ଦର୍ପ ଶମନୀ, ୟା ସର୍ବ ସମ୍ମୋହିନୀ, ୟା ମେ ମାନସ ମନ୍ଦିରେ ପ୍ରତିପଦಂ ସମ୍ଭାସତେ ସର୍ବଦା, ସା ସର୍ବା ଭଗବତୀ ଭବତୁ ମେ ସନ୍ତାପ ସଂହାରିଣୀ। ଯୋଉ ଦେବୀ ସଂସାର ସାଗର ପାରି ହେବାରେ ନୌକା ତୁଲ୍ୟା, ଯିଏ ଜ୍ଞାନମୟୀ ଏବଂ ଯିଏ ଉର୍ଜସ୍ୱଳା, ଯିଏ ଭୟଙ୍କର ଅସୁରଗଣଙ୍କର ଦମ୍ଭ ଏବଂ ଗର୍ବକୁ ଧ୍ୱଂସ କରନ୍ତି, ସେ ସମସ୍ତଙ୍କର ସମ୍ୟକ ଭାବରେ ମୁଗ୍ଧକାରିଣୀ ଏବଂ ଯିଏ ସଦାବେଳେ ମୋର ମାନସ ମନ୍ଦିରରେ ସର୍ବଦା ଶୋଭା ପାଆନ୍ତି, ସେଇ ମା ଭଗବତୀ ସର୍ବବିଧ ଦୁଃଖକୁ ସଂହାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ମାଙ୍କର, ମାଉସୀ ମାଙ୍କର ଆଳତୀ ମଧ୍ୟ ଦର୍ଶନ କରୁଥିଲେ। ଏବେ କଥାଟି ରହିଛି, ଯେଉଁ ଜଡ଼ ଭରତ କଥାରେ ଆମେ ଥିଲେ, ରହୁଗଣ ତାଙ୍କୁ ସେ ଦଣ୍ଡ ଦେବା ପାଇଁ ପ୍ରକୃତି, ତେଣୁ ଅନ୍ୟ ସମସ୍ତେ ତ ନୀଚ ବୋଲି ମନେକରି ରାଜା ଜଡ଼ ଭରତ ତ ସମ୍ପୂର୍ଣ୍ଣ ଅପରିଚିତ, ରାଜା ମଧ୍ୟ ପାଲିଙ୍କିରେ ବସିକି ଇଏ ଭରତ ବ୍ରାହ୍ମଣ କି ଶୂଦ୍ର ବା ତାକୁ ଜାଣିବେ କେମିତି? ତେବେ ଯାହା ହଉ, ଜଡ଼ ଭରତ କାନ୍ଧରୁ ପାଲିଙ୍କି ଓହ୍ଲେଇ ଦେଇ ରାଜାଙ୍କ ମୁଖ ଦର୍ଶନ କଲେ, ଟିକେ ହସିଲେ, କହିଲେ ହଜୁର, ଯାହା କହୁଛନ୍ତି ଠିକ୍, ଆପଣଙ୍କର କୌଣସି ଛଳ ନାହିଁ କି କପଟ ନାହିଁ, ପ୍ରଜା ପାଳନ ଆପଣଙ୍କର କର୍ତ୍ତବ୍ୟ, ଯିଏ ଆଦେଶ ପାଳନ ନ କରେ ତାକୁ ମଧ୍ୟ ଆପଣ ଦଣ୍ଡ ଦେବା ଉଚିତ। ଏକଥା ଠିକ୍ ଯେ ଅନ୍ୟ ବାହକମାନେ ଯେମିତି ପାଲିଙ୍କି ବାହନ କରୁଛନ୍ତି ମୁଁ କରିପାରୁନି, ଆଉ ବାସ୍ତବରେ ଆପଣ ଯେମିତି ବହୁ ବାଟ ଆସିଲେଣି, ମୁଁ ମଧ୍ୟ ବହୁ ଜନ୍ମ ପାର ହେଇକି ଏ ଜନ୍ମରେ ଏ ଜୀବନରେ ପହଞ୍ଚିଛି। ସଂସାରକୁ ଆସିକି ଚାଲି ଚାଲି ବାସ୍ତବରେ ମୁଁ କ୍ଳାନ୍ତ ଶ୍ରାନ୍ତ। ତେଣୁ ଆପଣଙ୍କର ତାଡ଼ନା ସତ୍ୟ, ମୁଁ ସବଳ କି ଦୁର୍ବଳ ଏ ସମ୍ପର୍କରେ ତ କୌଣସି ବିବାଦ ଉପୁଜିବା କଥା ନୁହେଁ। ତେଣୁ ମଣିଷ ଜୀବନରେ ଆଧି ବ୍ୟାଧି, କ୍ଷୁଧା, ତୃଷ୍ଣା, ଭୟ, ବିଷାଦ, ନିଦ୍ରା, ଅନିଦ୍ରା, ପ୍ରେମ, କ୍ରୋଧ, ଅହଙ୍କାର, ଗର୍ବ ଆଦି ତ ସ୍ୱାଭାବିକ। କିନ୍ତୁ ହେ ରାଜନ, ଏସବୁ ସହିତ ମୋର ସମ୍ପର୍କ ଜନ୍ମ ବେଳୁ ତୁଟି ଯାଇଛି। ତେଣୁ ଲୋକେ ମୋତେ ଜଡ଼ ବୋଲି କହୁଛନ୍ତି। ସୃଷ୍ଟିରେ ପ୍ରକୃତି ଏବଂ ପୁରୁଷ ବ୍ୟତୀତ ସବୁ ନଶ୍ୱର। ଆପଣଙ୍କର ଧାରଣା ଯେ ମୋର ଶରୀର ବାସ୍ତବ ଏବଂ କାନ୍ଧରେ ଥିବା ବୋଝ ମଧ୍ୟ ବାସ୍ତବ, ଯଦି ଏହା ହେଇଥାଏ ତାହେଲେ ଆପଣଙ୍କର କ୍ରୋଧପୂର୍ଣ୍ଣ ବାକ୍ୟବାଣ ମନକୁ ଆହତ କରିବା କଥା, କିନ୍ତୁ ଯାହା ନାହିଁ ତାହା ଅନ୍ୟକୁ ଆହତ କରିପାରିବ କେମିତି? ଆପଣ ନିଜକୁ ପ୍ରଭୁ ଓ ମୁଁ ଜଣେ ସେବକ ବୋଲି ଭାବୁଛନ୍ତି, କିନ୍ତୁ ଏହା ସ୍ଥିର ସିଦ୍ଧାନ୍ତ ନୁହେଁ। ଯଦି ଆପଣ ରାଜଗାଦିରୁ ହଟିଯାଆନ୍ତି ତାହେଲେ ତ ଏ ସିଦ୍ଧାନ୍ତ ଓଲଟପାଲଟ ହେଇଯିବ, ତାପରେ ମୁଁ ଯାହା ଆପଣ ମଧ୍ୟ ସେଇଆ। ତେଣୁ ୟାଠୁ ଅଧିକ କ'ଣ ଆପଣଙ୍କୁ ବୁଝେଇବି? ଆପଣଙ୍କ ବାକ୍ୟବାଣ ମୋତେ ତ ସ୍ପର୍ଶ ସୁଦ୍ଧା କରିପାରୁନି। ଆଉ ଯାହାର ଆତ୍ମପରିଚୟ ହେଇସାରିଥାଏ ତା ପାଇଁ ଆଉ କୌଣସି ଶିକ୍ଷା ଦରକାର ନାହିଁ। ତେଣୁ ଆପଣ ମୋତେ ଶିକ୍ଷା ଦେବେ, ଦଣ୍ଡ ଦେବେ ବୋଲି କହିଛନ୍ତି। କି ଶିକ୍ଷା ଦେବେ, କି ଦଣ୍ଡ ଦେବେ? ମୋତେ ଶିକ୍ଷା ଦେବା ପାଇଁ ମୋ ପିତା ତ ବହୁ ଯତ୍ନ କରିଛନ୍ତି, କିନ୍ତୁ ପାରିନାହାନ୍ତି। ଆପଣ ଯାହା କହୁଛନ୍ତି ସେ ସବୁର ସମ୍ପର୍କ ଶରୀର ସହିତ। ଶରୀର ତ ହେଉଛି ଆତ୍ମାର ଆଶ୍ରୟସ୍ଥଳ, କିନ୍ତୁ ଶରୀର ଆତ୍ମା ନୁହେଁ। ଶରୀର ହେଉଛି ଗୋଟେ ବହିରାବଣ ମାତ୍ର। ପ୍ରତି ମୁହୂର୍ତ୍ତରେ ଜନ୍ମ ଆଉ ମୃତ୍ୟୁ ଲାଗି ସେ ରହିଛି। ଏ ଦୁଇଟି ସମ୍ପର୍କ ମଧ୍ୟ ଶରୀର ସହିତ। ଶରୀର କିମ୍ବା ଧନ ସମ୍ପଦ ଯଦି ସ୍ଥାୟୀ ହୁଅନ୍ତା ତାହେଲେ ମୋ ପ୍ରତି ଆପଣଙ୍କର ବାକ୍ୟବାଣ ସାର୍ଥକ ହେଇପାରନ୍ତା, କିନ୍ତୁ ସେସବୁ ତ ନଶ୍ୱର, ତେଣୁ ଆପଣଙ୍କ ବାକ୍ୟବାଣ ନିରର୍ଥକ। ଏତିକି କହି ଭରତ କ'ଣ କଲେ ନା ପାଲିଙ୍କି ପୁଣି ଆଉଥରେ କାନ୍ଧ ଉପରକୁ ଉଠେଇଲେ। ତେବେ ଦେଖିବା ପାଲିଙ୍କି କାନ୍ଧ ଉପରକୁ ତ ଉଠେଇଛନ୍ତି, ନେଇକି କେମିତି ଯାଉଛନ୍ତି, ଆଗକୁ କ'ଣ ରହିଛି ଆମେ ଜାଣିବା ପୁଣି ଆଗାମୀ ପର୍ଯ୍ୟାୟରେ। ଏଇଠି ଆମେ ଆଜି ପ୍ରାତଃ ସମୟର ଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଶ୍ରବଣ କରିବା। ହଁ, କୁଆଡ଼େ ଆପଣ ଯାଆନ୍ତୁନି, ଆଉ କିଛି ସମୟ ପରେ ଆମେ ପୁଣି ଆସିଯିବା। ଅଳ୍ପ ସମୟ ପରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ସେ ପର୍ଯ୍ୟନ୍ତ ଭଜନ ଶୁଣନ୍ତୁ ଏବଂ ଯିଏ ଯେମିତି ଜଳପାନ ଭୋଜନ କରନ୍ତୁ ଏବଂ ମନ ଭିତରେ ମହାପ୍ରଭୁଙ୍କୁ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।